ଶାସ୍ତ୍ରୀୟ ସଂଗୀତ ସମାରୋହ ମାର୍ଚ୍ଚ 23 ଓ 24ରେ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ହିନ୍ଦୁସ୍ତାନୀ ସଙ୍ଗୀତ ସଭା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗିତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହର ଉଦ୍ଘାଟନୀ ଓ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅର୍ଥ ବିଭାଗର ପୂର୍ବତନ ଶାସନ ସଚିବ ପ୍ରଦୀପ କୁମାର ବିଶ୍ୱାଳ, ପ୍ଲାନେଟ୍ କମ୍ପ୍ୟୁଟରର ପୂର୍ବତନ ଅଧ୍ୟକ୍ଷ ବାରିଶ ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବେ ଭାରତର ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରା, ପୂର୍ବତନ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଶୈଳେନ୍ଦ୍ର କୁମାର ଟାମୋଟିଆ, ଗୁରୁ ପଣ୍ଡିତ ଗୋପାଳଚନ୍ଦ୍ର ପଣ୍ଡା ଏବଂ ବହୁ ଉଚ୍ଚପଦସ୍ଥ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଶାସ୍ତ୍ରୀୟ ସଙ୍ଗୀତ ସମାରୋହରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଏବଂ ବାଦକ ସଙ୍ଗୀତ ପରିବେଷଣ କରିଥିଲେ। ଏହି ସମାରୋହକୁ ହିନ୍ଦୁସ୍ତାନୀ ସଙ୍ଗୀତ ସଭାର ସମ୍ପାଦକ ଗୁରୁ ଡାକ୍ତର ରଘୁନାଥ ସାହୁ ପରିଚାଳନା କରିଥିଲେ।
मकरंद मुरली मरत नाथ कछु काम काज, मरत नाथ कछु काम काज, निर्लजन जाय तुमको अपने धाम।
ଏବଂ ମୁଁ ଅନୁରୋଧ କରୁଛି, ଆମ ଅନୁଷ୍ଠାନ ଦ୍ୱିତୀୟ ନୁହଁ, ଇଏ ଚାଲିବ ଯେପର୍ଯ୍ୟନ୍ତ ହିନ୍ଦୁସ୍ତାନୀ ସଙ୍ଗୀତ ଓଡ଼ିଶାର ଘର କୋଣେ କୋଣେ ଉଡ୍ର ପଦ୍ଧତି ସ୍ପେଶାଲି ଯଦି ପ୍ରଚାର ନ ହୋଇଛି, ଆମ ଗୁରୁଙ୍କର ଆତ୍ମା ଶାନ୍ତି ପାଇବନି। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ପ୍ରୟାସ କରନ୍ତୁ ଏବଂ ସମସ୍ତେ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିମାନଙ୍କୁ ମୁଁ ଧନ୍ୟବାଦ, ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।